ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ମୁଁ ଏବେ ମୋ କ୍ୟାମେରା ଟିମ୍ ସହିତ ପହଞ୍ଚିଛି ତୋଷାଳି ମେଳାରେ, ଭୁବନେଶ୍ୱରର ତୋଷାଳି ମେଳା। ଆସନ୍ତୁ ମୋ ସହିତ ବୁଲିବା ତୋଷାଳି ମେଳା ଏବଂ ଦେଖିବା କ'ଣ ସବୁ ରହିଛି ତୋଷାଳି ମେଳାରେ, ଘରକରଣା ଜିନିଷ ହେଉ ବା ହ୍ୟାଣ୍ଡକ୍ରାଫ୍ଟ ଜିନିଷ ହେଉ। ଆସନ୍ତୁ ବୁଲିବା ତୋଷାଳି ମେଳା।
ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ଅଛି, ବ୍ୟାଗ୍, ଚପଲ, ଏଭ୍ରିଥିଙ୍ଗ, ଡ୍ରେସ୍ ଭଲ ଲାଗୁଛି କି।
और ये सब इंडियन कल्चर का सब हम देख रहे हैं। तो ये जो है, ये सब जो आर्टिस्ट है, ये नेचुरल आर्टिस्ट है, जो मतलब इंडिया में ही देखा जाएगा कि ऐसे नेचुरल आर्टिस्ट आपको दूसरे किसी कंट्री में नहीं देखा मिलेगा। और हम लोगों ने ऐसा पहली बार देखा कि ऐसे कल्चर हाथ को मतलब लाइव पहली बार देखा, हाँ, हैंडमेड पहली बार देखा। मतलब हमको बहुत अच्छा लगा इधर आके, भुवनेश्वर में बहुत अच्छा लगा।
ହଁ, ବହୁତ ଭଲ ଲାଗୁଛି। ଆଉ ଏଠି ସବୁ ବୁଲୁଛୁ ଆମେ ସବୁ ଷ୍ଟଲ୍ସରେ, ତ ବହୁତ ଭଲ ଲାଗୁଛି। ଏଇଠି ସମ୍ବଲପୁରୀ ବସ୍ତ୍ରାଳୟକୁ ଆସିଛୁ ଆମେ, ତ ସେଇଠି ବି ମାମା ଗୋଟେ ଶାଢ଼ୀ କିଣିଛନ୍ତି ଆଉ କାର୍ପେଟ୍ ବି କିଣିଛି ସେଇ ଅଲଗା ଷ୍ଟଲ୍ସରୁ। ପୁରା ଭଲ ହେଇଛି ମେଳା, ମାନେ ପୁରା ଭଲସେ ପଡ଼ିଛି, ତ ସବୁ ପ୍ରକାର ଜିନିଷ ଅଛି ଏଠି। ବହୁତ ଏନ୍ଜୟ କରୁଛୁ, ତ ବୁଲୁଛୁ। ଏବେ ବି ଆହୁରି ବୁଲିନୁ, ଆହୁରି ଷ୍ଟଲ୍ସ ଅଛି, ବୁଲିବୁ ଆଣ୍ଡ କିଣିବୁ ବି ଇଚ୍ଛା ଅଛି।
ପବିତ୍ର ନାୟକ।
ସାର୍, ଏଠି ଆପଣ ସମ୍ବଲପୁର ବସ୍ତ୍ରାଳୟର ଷ୍ଟଲ୍ ପକେଇଛନ୍ତି, କେତେ କ'ଣ ବେପାର ହେଉଛି, କେମିତି କ'ଣ ଚାଲିଛି ସେ ବିଷୟରେ?
ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ସବୁଦିନ ସମାନ ନାହିଁ, ଏମିତି ହେଉଛି ଆଉ।
ଭଲ ବେପାର ହେଉଛି?
ବହୁତ ଭଲ ହେଉଛି, ଲୋକମାନେ ବହୁତ ତାରିଫ କରୁଛନ୍ତି।
ଏ କ'ଣ ସବୁ ସାର୍ ହ୍ୟାଣ୍ଡମେଡ୍ ସବୁ?
ସବୁ ସମ୍ପୂର୍ଣ୍ଣ ହ୍ୟାଣ୍ଡମେଡ୍।
ତୋଷାଳି ମେଳା ବୁଲୁଛ, କେମିତି କ'ଣ ଲାଗୁଛି? ଆଚ୍ଛା, କ'ଣ କ'ଣ ସବୁ କିଣିଲ? କେମିତି କ'ଣ ଲାଗୁଛି ତୋଷାଳି ମେଳା ବୁଲିକି? ଭଲ ଲାଗୁଛି। କ'ଣ ସବୁ ଦେଖିଲ? ହଁ, କାହା ସହିତ ଆସିଛ?
ସବୁ ବର୍ଷ ମୁଁ ତୋଷାଳି ମେଳା ଦେଖିବାକୁ ଆସେ, ଏଇ ବର୍ଷ ବି ଆସିଛି। ମାନେ ଆମ ଗାଁ ଗହଳିର ଯେଉଁ ଜିନିଷ ଆଜିକାଲି ଲୁପ୍ତ ହେଇଗଲାଣି, ଯେଉଁଟା ଦେଖିବାକୁ ମିଳୁନି, ସେଟା ଆସିଛି, ବହୁତ ସୁନ୍ଦର ଲାଗୁଛି।
ତୋଷାଳି ମେଳା ବୁଲୁ ବୁଲୁ ବହୁତ ହାଲିଆ ଲାଗୁଛି। ଆଉ ଏଇ ସମୟରେ ମୋ ସହିତ ଭେଟ ହେଇଯାଇଛନ୍ତି ମୋ ସହଯୋଗୀ କିରଣ କୁମାର। ଆଉ ଆପଣଙ୍କୁ ଆଗକୁ ବୁଲେଇବେ ତୋଷାଳି ମେଳା କିରଣ କୁମାର। ମୋ ସହିତ ମୋ ସହଯୋଗୀ କିରଣ ଅଛନ୍ତି। ଆପଣଙ୍କୁ ଟୋଟାଲ ଆଜି ଏନ୍ଜୟ ଦେଖେଇବେ, ପୁରା ତୋଷାଳି ମେଳାର ଭ୍ୟୁ ଆପଣଙ୍କୁ ମୋ ସହଯୋଗୀ ଦେଖେଇବେ ଆଉ ଆପଣମାନେ ଏନ୍ଜୟ କରିବେ ଭୁବନେଶ୍ୱରର ଏଇ ତୋଷାଳି ମେଳା।
ଯଦି ସତରେ ତାଳି ନହେଲା, ମାୟା ଡାନ୍ସ କଲା, ତାହେଲେ ପରେ ଆରମ୍ଭ କରିବି। ସମସ୍ତେ ready? What is this?
କଷ୍ଟମର ବି ଜିନିଷ କିଣୁଛନ୍ତି। ଏଥର ଚାହିଦା ବି ଭଲ ଅଛି।
ଆଉ ତୋଷାଳି ମେଳାରେ ଓଡ଼ିଶାର ସବୁ ଆଦିବାସୀ ଅଞ୍ଚଳରୁ ନିହାତି ନ ଦେଖିଥିବା ଦୁର୍ମୂଲ୍ୟ ଦୁଷ୍ପ୍ରାପ୍ୟ ଜିନିଷ ସବୁ ମିଳିଥାଏ। ଆଉ ସେ ଜିନିଷ ସବୁ ଗୋଟେ ଥର ଲୋକ ଜାଣନ୍ତିନି, ଏତେ ଶସ୍ତା ଜିନିଷ, ଘାସରୁ ତିଆରି ଜିନିଷ ବର୍ଷ ବର୍ଷ ରହିଥାଏ, କାଠ ତିଆରି ଜିନିଷ ପୁରୁଷ ପୁରୁଷ ରହିଥାଏ, ଯେମିତିକି ସିଂହ କାମ, ଆମର କାଇଁଚ କାମ, ତାପରେ ଆମର ଟେରାକୋଟା, ବାକି କେଉଁଝରର ତାରକସି, ପିତ୍ତଳ ତାରକସି କାମ, ଏମିତି ବହୁତ କାମ, ବହୁତ ଜିନିଷ ଅଛି। ଖଦି ମ୍ୟାଟେରିଆଲ ମିଳିଛି। ବାକି ଅଲଗା ପ୍ରକାର କାଠ ଗୋଟେ ଯେଉଁ ପଲିସ୍ ହୁଏ ନାହିଁ, ତା ଦେହରେ ଘଣ୍ଟା, ଶୋ ପିସ୍, ଚୁଡ଼ି ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ, ଏମିତି ବହୁତ ଜିନିଷ। ମାନେ ପ୍ରତ୍ୟେକ ଦୋକାନକୁ ଯିବେ, ଆପଣଙ୍କ ଆଖି ଝଲସି ଯିବ, ନୂଆ ଜିନିଷ ଦେଖିବେ, ୟୁନିକ୍ ଜିନିଷ ଦେଖିବେ। ଆଉ ଯେଉଁ ଜିନିଷ କି ଆପଣ ମା ମାନଙ୍କଠୁ ଶୁଣିଥିବେ, ଆପଣଙ୍କ ପିଲାମାନଙ୍କୁ ନେକ୍ସଟ ଜେନେରେସନରେ ଦେଖେଇ ବି ପାରିବେନି, ସେସବୁ ଜିନିଷ ଆପଣ ଏଇ ତୋଷାଳି ମେଳାରେ ହିଁ ଦେଖିବାକୁ ମିଳେ। ତୋଷାଳି ମେଳା ମୁଁ ପ୍ରତିବର୍ଷ ଆସେ, ବହୁତ ଜିନିଷ କିଣିକି ନିଏ। କାହାକୁ ଗିଫ୍ଟ ଦେବାର ଅଛି ତେବେ ତୋଷାଳି ମେଳାରୁ ଜିନିଷ ନିଅ। ତମେ ଦେଖିବ, ଯିଏ ଥରେ ନେଇଛି ସେ ନିଶ୍ଚୟ କହିବ ଏଇ ଜିନିଷ କୋଉଠୁ ଆଣିଲା। ଆଉ ଓଡ଼ିଶା ଏଥିପାଇଁ ମହାନ।
ମୂଲ୍ୟର ଫଟୋ ନିଅ।
ଏଇ ତୋଷାଳି ମେଳା ଏ ବର୍ଷ 13ତମ ତାର ଅର୍ଗାନାଇଜ କରାଯାଇଛି। ଆଗରୁ 12 ଥର ହେଇସାରିଛି। ଏ ବର୍ଷ ଏଇ ମେଳା 28 ତାରିଖରୁ ଆରମ୍ଭ ହେଇଛି ଆଉ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ପ୍ରାୟ କେବଳ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ପଦାର୍ଥ ବିକ୍ରି ବଟା କରାଯାଇଥାଏ। ଆମର କାରିଗରମାନଙ୍କୁ ଗୋଟେ ମାର୍କେଟିଂ ଆଭେନ୍ୟୁ ଯୋଗାଇବା ପାଇଁ, ଯେହେତୁ ସେମାନଙ୍କର ପ୍ରଡ଼କ୍ଟ ସେଲ୍ କରିବା ପାଇଁ ସେମାନେ ପ୍ରପର ସ୍କୋପ୍ ପାଉନାହାନ୍ତି, ସେମାନଙ୍କୁ ଗୋଟେ ମାର୍କେଟିଂ ଆଭେନ୍ୟୁ ଦେବା ପାଇଁ ଭୁବନେଶ୍ୱରରେ ଗୋଟେ ଆମର ପ୍ରଦେଶ ସ୍ତରରେ ଗୋଟେ ଏକ୍ଜିବିସନ୍ କରାଯାଏ, ସବୁ ବର୍ଷ କରାଯାଉଛି।
ମୂଲ୍ୟର ଫଟୋ ନିଅ।
ଇଚ୍ଛା ତ ହେଉନି ତୋଷାଳି ମେଳା ଛାଡ଼ି ଫେରିଯିବା ପାଇଁ, କିନ୍ତୁ ସମୟ ହେଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ। ଆପଣମାନଙ୍କୁ ବି ଅନୁରୋଧ, ଥରେ ତୋଷାଳି ମେଳା ବୁଲିବା ପାଇଁ ଆସନ୍ତୁ ଆଉ ଦେଖନ୍ତୁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତର କଳା ସଂସ୍କୃତିର ଭଣ୍ଡାର ତୋଷାଳି ମେଳା। ସାରା ଭାରତର କଳା ଆଉ ହ୍ୟାଣ୍ଡମେଡ୍ ଜିନିଷ ଆପଣ କେବଳ ତୋଷାଳି ମେଳାରେ ପାଇପାରିବେ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ତୋଷାଳି ମେଳା ଜନତା ମଇଦାନ ଭୁବନେଶ୍ୱରରେ ଚାଲୁ ରହିବ। ଆଉ ଆପଣମାନଙ୍କୁ ଅନୁରୋଧ, ଥରେ ବୁଲି ଆସନ୍ତୁ ତୋଷାଳି ମେଳା। ମୋ ସହିତ ମଧ୍ୟ ଆଜି ମୋ ସହଯୋଗୀ କିରଣ କୁମାର ଥିଲେ। ବହୁତ ଏନ୍ଜୟ କଲୁ ଆମେମାନେ ମଧ୍ୟ ତୋଷାଳି ମେଳା ବୁଲିକି। ଏବଂ ସବୁଠାରୁ ଗୋଟେ ବହୁତ ଭଲ ଲାଗିଲା ଆ ଭିତରେ ଆକ୍ଚୁଆଲି ନ୍ୟାଚୁରାଲ ଜିନିଷ, ଯେଉଁଟା ଆପଣମାନେ କେବେ ମଧ୍ୟ ଗାଁ ଗହଳିରେ ଜିନିଷ ପାଇପାରିବେନି, କିନ୍ତୁ ସେଇଟା ତୋଷାଳି ମେଳାରେ ପାଇପାରିବେ। ତୋଷାଳି ମେଳା ଗ୍ରାଉଣ୍ଡରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହିତ ମୁଁ ଦିବ୍ୟରଞ୍ଜନ, ଓଡ଼ିଶା ଖବର।